କେମିତି ରହିଲା ଜେଲରେ ସେ ରାତି ଆପଣଙ୍କର? ପୋଲିସ କଣ ହୋଟେଲରେ ଡିଟେନ୍ କରେ?
ସେଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଆଉ ନାଟକର ଶେଷ କୋଉଠି ହେବ?
ନାଟକର ଶେଷ ଗୁଣ୍ଡା ରାଜ ସହିତ ହେଇଛି।
ଆମେ ଅଲଗା ଅଲଗା କଥା ଦିଟା ସମୟରେ କହୁ କି?
ନୋ, ସେମିତି କିଛି ନାହିଁ।
ବାପା ଚାଲିଯିବା ପରେ ରାଜନୀତିକୁ ଆସିବା, ପରିବାରର ଲୋକଙ୍କୁ ରାଜନୀତି ଆସିବା କଣ ଜରୁରୀ ଥିଲା?
ବାପା ଗଲା ପରେ ଆମେ କହିନଥିଲୁ କି ରାଜନୀତିରେ ଆମକୁ ଆସିବାର ଅଛି।
ଆପଣ କହୁ କହୁ କହିଦେଲେ ଯେ ବାପାଙ୍କୁ ପୋଲିସ ଜରିଆରେ ମରାଯାଇଥିଲା ବା ହତ୍ୟା କରାଯାଇଥିଲା।
ମୋ ବାପାଙ୍କୁ ତ ମାରିଦେଲେ, କିନ୍ତୁ ମୋ ଭାଇକୁ ମାରିଲେ ନାହିଁ।
ଦି ପଟୁ ରାଜନୀତି ଚାଲିଥିଲା କି ଦୀପାଳି ମ୍ୟାଡାମ?
ନିଶ୍ଚିତ ଭାବରେ।
ଆଗକୁ ଦୀପାଳି ରାଜନୀତିରେ ନଥିବେ, ବିଶାଳ ଆଗରେ ଥିବେ।
ପାଣ୍ଡବ କେବେ ଲଢ଼ିବାକୁ ଚାହୁଁନଥିଲେ, କିନ୍ତୁ ପରିସ୍ଥିତି ଏମିତି ଆସିଲା, ତାଙ୍କୁ ଲଢ଼ିବାକୁ ପଡ଼ିଲା।
ଆପଣ ପାଣ୍ଡବ।
We would like to make sure that our father's case କୁ CBI କୁ ଦିଆଯାଉ ବୋଲିକିନା।
CBI କୁ ଦିଆଯାଉ ବୋଲି ଆପଣ ଚାହୁଁଛନ୍ତି।
ମୁଁ କହୁଛି ଏଇଟା।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଏଇ କିଛି ଦିନ ଧରି ଦୁଇ ଜଣ ବ୍ୟକ୍ତିଙ୍କର କାହାଣୀ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି, ଆଉ ରାଜ୍ୟ ରାଜନୀତି ଉଠୁଛି ଆଉ ପଡୁଛି। ପଶ୍ଚିମ ଓଡ଼ିଶାର କଥା ପୂର୍ବ ଓଡ଼ିଶାକୁ ଦୋହଲେଇ ଦେଲାଣି। ଆଉ ସେଇ ଦୁଇ କ୍ୟାରେକ୍ଟର ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ଏବଂ ଝିଅ ଆମ ସହିତ ଅଛନ୍ତି। ପୂର୍ବତନ ବିଧାୟିକା ଦୀପାଲି ଦାସ ଅଛନ୍ତି, ଭାଇ ବିଶାଲ ଦାସ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18କୁ। ଦୀପାଲିଙ୍କର ଇଣ୍ଟରଭ୍ୟୁ ବହୁତ ଲୋକ ଓଡ଼ିଶାର ଦେଖିଛନ୍ତି, ସେ ବିଧାୟିକା ବି ରହି ସାରିଛନ୍ତି। ବିଶାଲ ବାବୁ, ଏଇଟା ବୋଧେ ଆପଣଙ୍କର ଫାର୍ଷ୍ଟ ନାଇଁ କି?
ମୋ ଫାର୍ଷ୍ଟ। ୟେସ୍।
ଯଦି ଜେଲରେ ରହିନଥାନ୍ତେ, ରାତି ବୋଧେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିନଥାନ୍ତା, ନାଇଁ କି?
କରେକ୍ଟ।
କେମିତି ରହିଲା ଜେଲରେ ସେ ରାତି ଆପଣଙ୍କର?
ସେଟା ଜେଲ୍ ନଥିଲା, ଗୋଟେ ଥାନାରେ ସେମାନେ ଲକ୍ କରିକି ରଖିଥିଲେ।
ଥାନା।
ତ ଗୋଟେ ଅଲଗା ଏକ୍ସପିରିଏନ୍ସ ରହିଲା, କେବେ ହେଇନଥିଲା ଲାଇଫରେ। ବଟ୍ ବହୁତ ଲୋକ ଥିଲେ ସାଙ୍ଗରେ, ତ ଇଜିଲି ପଳେଇଗଲା ଟିକେ।
ନାଇଁ, ଦୀପାଳି ବାରମ୍ବାର କହୁଥିଲେ ନା ଯେ ଗୋଟେ ବାପ ଛେଉଣ୍ଡ ପୁଅ ମା ଠାରୁ ଯେତେବେଳେ 12 ଘଣ୍ଟା ଦୂରରେ ରହେ, ମାକୁ କେମିତି କଷ୍ଟ ହୁଏ ସେ ଜାଣିଥିବ। ତ କ'ଣ କ'ଣ ଆପଣଙ୍କ ସହିତ ରାତିରେ ହେଲା?
ଦେଖନ୍ତୁ, ସେ ଜାଗାରେ ଆପଣ ଜାଣିଛନ୍ତି ଦୀପାଲିକୁ ମୁଁ ହେଲ୍ପ କରେ। ତ ସେ ଜାଗାରେ ରାତିରେ ବହୁତ ଲେଡ଼ିଜ୍ ମାନେ ବି, ଆମର ସମିତି ସରପଞ୍ଚ ମାନେ ଥାଆନ୍ତି, ଛୁଆମାନଙ୍କ ସାଙ୍ଗେ ଥାଆନ୍ତି। ଯେତେବେଳେ ସେମାନେ ହେଲ୍ପ ପାଇଁ ଫୋନ୍ କରିଲେ ଆମକୁ, ଦେଖନ୍ତୁ, ମୋ ବାପାଙ୍କ ଯେତେ ୱାର୍କର ଅଛନ୍ତି, ତାଙ୍କ ଗଲା ପରେ ମୁଁ ତାଙ୍କୁ ଗୋଟେ ପରିବାର ମାନେ। ତ ମାନସ ବାବୁ, ଯେତେବେଳେ ଆପଣଙ୍କ ପରିବାରର ଗୋଟେ ଲୋକ ରାତି ଫୋନ୍ କରିବେ ଆଉ କହିବେ ମୋତେ ଦୁଇ ରାଜ୍ୟର ପୋଲିସ ଆମକୁ ଡିଟେନ୍ କରି ରଖିଛି, ନିଶ୍ଚିତ ଭାବରେ ଆପଣ ଚିନ୍ତିତ ହେବେ, ଆପଣ ଯିବେ ତାଙ୍କ ପାଖକୁ।
ଆପଣ ଯିବା ପୂର୍ବରୁ କ'ଣ ତାଙ୍କୁ ସବୁ ଡିଟେନ୍ କରି ରଖା ହେଇଥିଲା?
ହଁ, ଓଡ଼ିଶା ପୋଲିସ ତାଙ୍କୁ ଡିଟେନ୍ କରିକିନା ଛତିଶଗଡ଼ର ଗୋଟେ ହୋଟେଲରେ ରଖିଥିଲେ।
ହଁ, ପୋଲିସ କ'ଣ ହୋଟେଲରେ ଡିଟେନ୍ କରେ?
ସେଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ସେମାନେ ଆମକୁ ଫୋନ୍ କଲେ କି ଏମିତି ଏମିତି ଯେ ଆମର ଫୋନ୍ ବି ନେଇଯାଉଛନ୍ତି, ଆମେ ଫୋନ୍ ନେଲା ଆଗରୁ ଆପଣଙ୍କୁ ଏଇଟା ଜଣାଇ ଦେଉଛନ୍ତି।
ବିଶାଲ ବାବୁ, ସେମାନେ ସବୁ ହୋଟେଲ କାହିଁ ଯାଇଥିଲେ? ଓଡ଼ିଶା ଛାଡ଼ିକି, ଝାରସୁଗୁଡ଼ା ଛାଡ଼ି ଛତିଶଗଡ଼ କାହିଁ ଯାଇଥିଲେ?
ସେମାନେ ତାଙ୍କର ଭୋଟିଂ ଆଗରୁ ସବୁ ମିଶିକିନା ବୁଲି ଯାଇଥିଲେ ଛତିଶଗଡ଼ ଆଡ଼କୁ। ଜଷ୍ଟ ଭୋଟିଂ ହେବା ଦିନ ଆଗରୁ ସେମାନେ କହିଲେ ଆମେ ରାତିରେ ପଳେଇ ଆସିମୁ। ଦୀପାଲି କହିଲା ଠିକ୍ ଅଛି, ଆପଣ ଆସନ୍ତୁ। ଲେକିନ୍ ଆସିବା ଆଗରୁ ପୋଲିସ ତାଙ୍କୁ ଟ୍ରାକ୍ କରିକିନା ବୋଧେ ଆଉ ସେ ଜାଗାରେ ତାଙ୍କୁ ଡିଟେନ୍ କରିଦେଇଥିଲା।
ବିଶାଲ ବାବୁ, ସେଠି ଗୋଟେ ପ୍ରଶ୍ନ ପଚରା ଯାଉଛି ଯେ ସେମାନେ ଛତିଶଗଡ଼ରେ ଥିଲେ ଠିକ ଅଛି, ରାତି ଅଧରେ ବିଶାଲ ରାତି ଗୋଟେରେ ସେଠି କ'ଣ କରୁଥିଲେ? ଡାକିଲା ପରେ ଆପଣ କ'ଣ ସନ୍ଧ୍ୟାବେଳେ ଗଲେ ସେଠିକି?
ନା, ମୋତେ ରାତିରେ ଫୋନ୍ ଯେତେବେଳେ ଆମକୁ 9ଟାରେ ଆମକୁ ଫୋନ୍ କଲେ ସେମାନେ କି ଆମକୁ ଡିଟେନ୍ କରିଦେଇଛନ୍ତି, ସେତେବେଳେ ପହିଲା ମୁଁ ଭାବିଲି କ'ଣ କରିବି, କ'ଣ ଲିଗାଲିଟି। ଆମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ ପହିଲା। ଯେତେବେଳେ କିଛି କଣ୍ଟାକ୍ଟ ହେଲାନି, ନିଶ୍ଚିତ ଭାବରେ ପରିବାରଙ୍କ ଲୋକ ଯଦି ଗୋଟେ ଜାଗାରେ ଡିଟେନ୍ ହେବେ, ଆପଣ ଗୋଟେ ପରିବାର ସଦସ୍ୟ ଅଛନ୍ତି, ଆପଣ ଯିବେ ତାଙ୍କ ପାଖକୁ। ନିଶ୍ଚିତ ଭାବରେ ଆମେ ଜାଣିଥିଲୁ ସେମାନେ ସେ ହୋଟେଲରେ ଅଛନ୍ତି, ତ ମୁଁ ଗଲି ତାଙ୍କୁ।
ଓକେ ଦୀପାଲି, ଏଠି ଆପଣଙ୍କ ପ୍ରତି ପ୍ରଶ୍ନ ଅନେକ ଲୋକ ଉଠାଉଛନ୍ତି ଯେ ଦୀପାଳି ପାଇଁ ବିଚରା ବିଶାଲଟା ଫସିଗଲେ। ଦୀପାଳି ହୋଟେଲରେ ରଖିଥିଲେ ସବୁ ନେତାମାନଙ୍କୁ ଆଉ ସେମାନଙ୍କ ସୁରକ୍ଷା ପାଇଁ ବିଶାଲଙ୍କୁ ପଠେଇଲେ। ଆପଣ କ'ଣ ସତରେ ସେମାନଙ୍କୁ ସବୁ ହୋଟେଲରେ ଛତିଶଗଡ଼ରେ ରଖିଥିଲେ?
ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିବି ମାନସ ବାବୁ, ଏବଂ ରିପିଟ୍ କରିବି, ଏବଂ ଗଣମାଧ୍ୟମ ଜରିଆରେ ସେ ସବୁ ଲୋକକୁ ଯେଉଁମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ତାଙ୍କୁ ଶୁଣାଇବାକୁ ଚାହୁଁଛି। ଯଦି ଆଗାମୀ ଦିନରେ ମୋ ପରିବାର ପ୍ରତି, ମୋ ଝାରସୁଗୁଡ଼ାବାସୀଙ୍କ କୌଣସି ମୋ କର୍ମୀଙ୍କ ପ୍ରତି ଯଦି ରାତି ଅଧରେ କୌଣସି ପୁଲିସ ଡିଟେନ୍ କରିବ ବିନା କାରଣରେ, ମୋ ପରିବାରର ଲୋକ ବିନା ଡରିକି ସେଠିକୁ ଯିବେ।
ଏବଂ ମୋ ବଡ଼ ଭାଇ ବିଶାଲ କୁମାର ଦାସ ସେଠିକୁ ଯାଇଥିଲେ। ଦେଖନ୍ତୁ, ସେମାନେ ସମସ୍ତେ କେବଳ ଛତିଶଗଡ଼ ନୁହେଁ, ଆପଣ ସେଇ ସରପଞ୍ଚ ସମିତି ତାଙ୍କ ଠାରୁ ଇଣ୍ଟରଭ୍ୟୁ ବି ନେଇପାରିବେ, ତାଙ୍କୁ ପଚାରି ପାରିବେ। ସେମାନେ ବହୁତ ଦିନ, ମାନେ 10-15 ଦିନ ହେଲା ତାଙ୍କ ଫ୍ୟାମିଲି ସହିତ ଗୋଟେ ଗେଟ୍ ଟୁଗେଦର ପାଇଁ ସେମାନେ ସେପଟକୁ ଯାଇଥିଲେ। ସେମାନେ ସେପଟକୁ ମାନେ ରାତି ଅଧରେ ବାପସ ଆସୁଥିଲେ।
ଦୀପାଳି ମ୍ୟାଡ଼ାମ, ରାଜନୀତିରେ ଘୋଡ଼ା ବେପାର ହୁଏ ଆମେ ବାରମ୍ବାର ଶୁଣିଛୁ, ହୋଟେଲରେ ନେତାମାନେ ରୁହନ୍ତି ଆମେ ବାରମ୍ବାର ଶୁଣିଛୁ। ଏ ହୋଟେଲରେ ରହିବା, ଏକା ସାଙ୍ଗରେ ବୁଲିବା ପାଇଁ ଯିବା, ବିଶାଲ ସେଠିକି ପହଞ୍ଚିବା, ବିଶାଲ ଥାନାରେ ଯିବା, ଏହା କୌଣସି ରାଜନୈତିକ କାରଣ ନଥିଲା? ଆପଣ କହୁଛନ୍ତି ସେମାନେ ବୁଲିବା ପାଇଁ ଯାଇଥିଲେ।
ରାଜନୀତିକ କାରଣ ନିଶ୍ଚିତ ଭାବରେ ଥିଲା। ରାଜନୀତିକ କାରଣ ଏଇଟା ଥିଲା ଯେ ସେମାନେ ଜାନି ବୁଝିକି ତାଙ୍କୁ ଥାନାରେ ଡିଟେନ୍ କଲେ, ତାକି ସେମାନେ ଆଗାମୀ ଦିନରେ ଯୋଉ ଆର ଦିନ ଯୋଉ ଭୋଟିଂ ଥିଲା ସେ ପ୍ରକ୍ରିୟାକୁ ସେମାନେ ପହଞ୍ଚି ପାରିବେ ନାହିଁ କହିକି।
ଏକ୍ଜାକ୍ଟଲି, ମୁଁ ଏଇ କଥାକୁ ହିଁ ଦୀପାଳି ମ୍ୟାଡ଼ାମ ଆପଣଙ୍କ ଠାରୁ ବୁଝିବି ଯେ ପଠା ଯାଇଥିଲା ସୁରକ୍ଷା ପାଇଁ ଏବଂ ସେମାନେ ଆସିପାରିଲେନି ବି ରାଜନୀତି ପାଇଁ, ଦି ପଟୁ ରାଜନୀତି ହେଇଥିଲା କି?
ଶୁଣନ୍ତୁ, ପଠା ଯାଇ ନଥିଲା।
ହଁ, ମୁଁ କେବଳ ପଚାରୁଛି ଏଇ ଅଭିଯୋଗକୁ ନେଇକରି।
ହଁ, ସେମାନେ ମୋତେ ରାତି 9ଟାରୁ 10ଟା 10:30 ପର୍ଯ୍ୟନ୍ତ ମୋତେ ଫୋନ୍ କଲେ। ସେମାନେ କହିଲେ ଯେ ଆମେ ଆମ ଫ୍ୟାମିଲି ସହିତ ଏଠିକୁ ଆସିଥିଲୁ ଏବଂ ରାତି ମାନେ I think it was around 10:30 to 11 o'clock, ଯେଉଁଟା ମୋର ମନେ ଅଛି।
ହଁ,
ସେମାନେ କହିଲେ ଯେ ଆମେ ଆମ ଫ୍ୟାମିଲି ସହିତ ଏ ହୋଟେଲରେ ଅଛୁ, ଖାନା ଖାଉଛୁ ଏବଂ ଅଚାନକ ଓଡ଼ିଶା ପୁଲିସ, ଆପଣ ଏ କଥାକୁ ମାନେ ଗମ୍ଭୀରତା ସହିତ ବୁଝନ୍ତୁ, ଓଡ଼ିଶାର ପୁଲିସ ଛତିଶଗଡ଼ ଯାଇକି ତାଙ୍କୁ ଡିଟେନସନ୍ କରିଛି। କୋଉ ଜୁରିଡିକ୍ସନରେ କ'ଣ? ଯଦି ସେମାନେ କହୁଛନ୍ତି ମାନସ ବାବୁ ଯେ ମିସିଂ କେସ୍ ଥିଲା, ଆଜି ମୋର ପ୍ରଶ୍ନ ଅଛି, ଆମର ଯୋଉ ଆଇଜି ସାର୍ ଅଛନ୍ତି, ନାଟକର ଗୋବର୍ଦ୍ଧନ ଆକ୍ଚୁଆଲି ସେ, ଯଦି ମିସିଂ କେସ୍ ଥିଲା ଠିକ ଅଛି ଭାଇ, ଆମେ ଭୁଲ ଅଛୁ, ଯଦି ମିସିଂ କେସ୍ ଥିଲା ତାହେଲେ ତାଙ୍କୁ ନେଇକି କାହିଁକି ଆସିଲେନି?
ଦୀପାଳି ମ୍ୟାଡ଼ାମ, ଆପଣ କହିଲେ ନାଟର ଗୋବର୍ଦ୍ଧନ ସେ, ମୁଁ ଖାଲି ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ସ୍ପଷ୍ଟତାର ସହିତ। ଆମେ ଖୋଲା କଥାରେ ବସିଛୁ, ଆପଣ ଭାଇ ଭଉଣୀ ବସିଛନ୍ତି। ନାଟ କୋଉଠୁ ଆରମ୍ଭ ହେଇଥିଲା? ନାଟକର ଆରମ୍ଭ କୋଉଠୁ ହେଇଥିଲା ଆଉ ନାଟକର ଶେଷ କୋଉଠି ହେଲା?
ନାଟକର ଶେଷ ଗୁଣ୍ଡା ରାଜ ସହିତ ହେଇଛି।
ହଁ, ଗୁଣ୍ଡା କିଏ? ଆପଣ ଭାଇକୁ ଗୁଣ୍ଡା କହୁଛନ୍ତି ବିଶାଲ ବାବୁ, ଆପଣଙ୍କୁ ଗୁଣ୍ଡା କହୁଛନ୍ତି ଅନେକ ଲୋକ, କଣ କହିବେ?
ମୁଁ ଅନେକ ଲୋକର ଶୁଣିଛି ଯାହା ସେ କହୁଛନ୍ତି।
ହଁ ହଁ
ଯଦି ମୁଁ ଗୁଣ୍ଡା, ମୋ ନାଁରେ ତ ଗୋଟେ ବି କ୍ରିମିନାଲ କେସ୍ ନାହିଁ।
ହଁ ହଁ
ଏଇଟା ଫାଷ୍ଟ ହେଇଥିବ ମୋ ନାଁରେ, ମୋ ଲାଇଫ୍ର ଫାଷ୍ଟ କ୍ରିମିନାଲ କେସ୍, ମୁଁ ଗୁଣ୍ଡା।
ହଁ।
ଆଉ ଯେଉଁମାନେ ଏଇ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ
ଆପଣ ବାପା ସେତେବେଳେ ସରକାରରେ ଥିଲେ, ଆପଣ ସରକାରରେ ନାହାନ୍ତି ବୋଧେ, ସେଇଥିପାଇଁ କେସ୍ ହେଇଥିବ।
ମୁଁ ରାଜନୀତିରେ ସେ ଟାଇମ୍ରେ କେବେ ବି ପ୍ରେଜେଣ୍ଟ ନଥିଲି। ଯଦି ମୁଁ ଗୁଣ୍ଡା ହେବାକୁ ବହୁତ ସମୟ ଲାଗେ ଆଜ୍ଞା, ଯାହା ମୁଁ ବୁଝୁଛି।
ହଁ ହଁ
ଆଉ ଯେଉଁମାନେ ମୋ ନାଁରେ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ନିଜ ନାଁରେ କେତେ କେସ୍ ଅଛି ସେ ଦେଖୁନାହାନ୍ତି।
ହଁ। ବିଶାଲ ବାବୁ, ଦିଟା କଥା ଆସୁଛି ଯେ ଆପଣ ଗୁଣ୍ଡା ନେଇକି ଯାଇଥିଲେ ଆଉ କିଛି ଜଣ ଆପଣଙ୍କୁ ଗୁଣ୍ଡା କହୁଛନ୍ତି। କିଛି ଏମିତି ଗୁଣ୍ଡା ନେଇକିରି ଆପଣ ପହଞ୍ଚିଥିଲେ କି? ହଁ
ଦେଖୁନ୍, ଆମେ ଆମ ସହକର୍ମୀ ସାଙ୍ଗେ ଯାଇଥିଲୁ।
ହଁ।
ଯଦି ପାର୍ଟିର କର୍ମୀମାନଙ୍କ ସାଙ୍ଗେ ଆମେ ଯାଇଥିଲୁ ସମିତି ସରପଞ୍ଚକୁ ନେବା ପାଇଁ, ଗୋଟେ ଆଡ଼ଭୋକେଟ୍କୁ କ'ଣ ଗୁଣ୍ଡା ଧରିକା ସାଙ୍ଗେ ବୁଲନ୍ତି?
ହୁଁ ହୁଁ
ଯଦି ରାତିରେ ମୁଁ ଯାଇଛି, ମୁଁ ଗୋଟେ ଆଡ଼ଭୋକେଟ୍କୁ ସାଙ୍ଗେ ଧରିକା ଯାଇଛି, ହେଲେ କେଉଁ ଗୁଣ୍ଡା ମାନେ ଆଡ଼ଭୋକେଟ୍ମାନଙ୍କୁ ଧରିକା ସାଙ୍ଗେ ଯାଆନ୍ତି ଆଜ୍ଞା?
ହୁଁ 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 ଆଡଭୋକେଟ ନେଇକି ଯାଇଥିଲେ ଆପଣ। ଦୀପାଲି ମ୍ୟାଡ଼ାମ, ଆପଣ ବାରମ୍ବାର ପ୍ରେସ୍ କନଫରେନ୍ସ କରୁଥାନ୍ତି, ଆପଣ ରାସ୍ତାରେ ଓହ୍ଲେଇଥାନ୍ତି ଏବଂ ଆପଣ ପ୍ରୋଟେଷ୍ଟ କରୁଥାନ୍ତି ଏବଂ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଥାନ୍ତି ଯେ ଆମ ପରିବାର ପ୍ରତି ଡର ଅଛି, ଆମ ଭାଇ ଭଉଣୀ ପ୍ରତି ଭୟ ଅଛି। ଆପଣଙ୍କର ହଠାତ୍ ପରିବାର ପ୍ରତି ଏବଂ ଘର ପ୍ରତି, ଆପଣଙ୍କ ପ୍ରତି ଡର କେବେ କେମିତି ଆସିଲା? କ'ଣ ପାଇଁ ଆପଣ ଡରୁଛନ୍ତି?
ଦେଖନ୍ତୁ, ପରିବାର ପ୍ରତି ଡର ଏବଂ ପରିବାର ପ୍ରତି ଯେଉଁ ମୁଁ କହିଛି ପ୍ରେସ୍ କନଫରେନ୍ସରେ, ତାହା କେବଳ ଆଜିଠାରୁ ନାହିଁ, ସେ ଦିନଠାରୁ ଲାଗି ରହିଛି ଯେଉଁ ଦିନଠୁ ମୋ ବାପା ଏ ଦୁନିଆଠୁ ଛାଡ଼ିକି ଯାଇଛନ୍ତି ଆମକୁ।
ହଁ ହଁ
ଏବଂ ପୁଲିସ କଥାରୁ ଯେଉଁ ଆମର ଏସ୍ପି ସାର୍ ଅଛନ୍ତି, ସେ ଆମକୁ ଗୋଟିଏ ପୁଲିସ ମତଲବ ପ୍ରୋଟେକ୍ସନ୍ ପାଇଁ ଦେଇ ବି ଥିଲେ 2ଟା ପୁଲିସ। ତ ନିଶ୍ଚିତ ଭାବରେ କାହିଁକି ଦେଇଥିଲେ, ମୁଁ ତାଙ୍କୁ ପ୍ରଶ୍ନ ଅଛି କାହିଁକି ଦେଇଥିଲେ?
ହଁ ହଁ
ଏଥିପାଇଁ ଦେଇଥିଲେ ନା କି କାରଣ ଆମ ପରିବାର ସହିତ ଏଡ଼େ ବଡ଼ ଘଟଣା ଘଟିଛି।
ହଁ
ତ ଆପଣ ନିଜେ ଭାବନ୍ତୁ ଯେ ଅଧା ରାତିରେ ବିନା କୌଣସି କାରଣରୁ, ବିନା କୌଣସି ସର୍ଚ୍ଚ ୱାରେଣ୍ଟ, ବିନା କୌଣସି ୱାରେଣ୍ଟ, ବିନା କୌଣସି ଜୁରିଡିକ୍ସନରେ ସେମାନେ ମୋ ଭାଇକୁ ରାତି ଅଧା ରଖିବେ।
ହଁ ହଁ
ତାଙ୍କୁ ଯେତେବେଳେ ପଚରା ଯାଉଛି କାହିଁକି ରଖିଛନ୍ତି, ତାଙ୍କ ପାଖରେ ଉତ୍ତର ନାହିଁ।
ହଁ
ସେମାନେ ଖାଲି ଗୋଟେ ଫ୍ରେଜ୍ ୟୁଜ୍ କରୁଛନ୍ତି ଯେ ଉପର ସେ ଫୋନ୍ ଆଏଗା ତ ହମ୍ ଆପକୋ ଛୋଡ଼େଙ୍ଗେ।
ହଁ। ଏ କଥା ଆପଣଙ୍କୁ କିଏ କହିଲା, ଉପର ସେ ଫୋନ ଆଏଗା?
ଆମର ଯେଉଁ ସରପଞ୍ଚ ସମିତି ଥିଲେ ଏବଂ ସେ ନିଜେ ବି ପ୍ରେଜେଣ୍ଟ ଥିଲା, ମୋ ଭାଇ ମୋତେ ନିଜେ କହିଛି, ସେଥିରେ ଆଡ଼ଭୋକେଟ୍ ବି ଥିଲେ।
ହଁ ହଁ ହଁ। ଓକେ।
ଯେଉଁ ଆଡ଼ଭୋକେଟ୍ ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନେ ଡାଇରେକ୍ଟଲି ସେମାନଙ୍କୁ ପଚାରୁଥିଲେ କି ଆମକୁ ଏଠିରେ କାହିଁକି ରଖାଯାଇଛି।
ହଁ, ଓକେ, ସେମାନେ ପଚାରୁଥିଲେ। ଟିକେ ଟିକେ ଦୀପାଳି, ଆପଣଙ୍କର ସେଇ କଥାକୁ ଟିକେ ତର୍ଜମା କରିବା। ଆପଣ କହୁଥିଲେ ଯେ ଆମ ପରିବାର ପ୍ରତି ସେବେଠାରୁ ଡର ଥିଲା ଯେବେଠାରୁ ଏ ଘଟଣା ଘଟିଛି, 2023ର ଘଟଣା, ଆମେ ଆଜି 2025ରେ ଅଛେ। ଏବେ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି, ମୁଁ ପ୍ରାୟ 70ରୁ ଅଧିକ ସୋସିଆଲ ମିଡିଆ କମେଣ୍ଟସ୍ ଦେଖିଛି ଯେ ଦୀପାଳି 2023ରୁ 2025 ଯାଏଁ ଜମା ଏ କଥା କହିନାହାନ୍ତି। ଦୀପାଳି ସେତେବେଳେ ବିଧାୟିକା ଥିଲେ, ଦୀପାଳି ସେତେବେଳେ ମୁହଁ ଖୋଲିଲେନି। ଦୀପାଳି 2025 ମସିହାରେ ଯେତେବେଳେ ବିଜୁ ଜନତା ଦଳ ସରକାର ପଳାଉଛି ସେତେବେଳେ କହୁଛନ୍ତି ଯେ ଆମ ପରିବାର ପ୍ରତି ଡର ଅଛି।
ଆମ ଭାଇ ଭଉଣୀ ପ୍ରତି ଡର ଅଛି। ଏହା ପଛର କ୍ଲାରିଫିକେସନ କ'ଣ ଦେବେ ଆପଣ?
ମୁଁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ମୁଁ ବି ଦେଖୁଛି। ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଗୋଟେ ପରିବାର ଭିତରେ ଘଟଣା ଘଟେ, ମୁଁ ମାନସ ବାବୁ ଆପଣଙ୍କୁ ପଚାରୁଛି, ଆପଣଙ୍କ ପରିବାରରେ ଯଦି କିଛି ମାନେ କିଛି ଘଟଣା ଘଟେ, ଭଗବାନ ନ କରନ୍ତୁ ସେମିତି କିଛି ଘଟୁ, କ'ଣ ଆପଣ ସବୁ କଥା ମିଡ଼ିଆରେ କହନ୍ତି? We have a personal life. ଆମେ ଘରେ କ'ଣ କଥା ଲାଗୁଛୁ, ଆମେ କ'ଣ କରୁଛୁ, ଆମେ ସବୁ କଥା ମିଡ଼ିଆରେ କହିପାରିବୁନି। ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ତାକୁ ଗୋଟେ ପଲିଟିକାଲାଇଜ କରାଯାଉଛି ଆମ ଫ୍ୟାମିଲିକୁ ଟାର୍ଗେଟ କରିବା ପାଇଁ।
ଦୀପାଲି ମ୍ୟାଡାମ, ଏହା ଗୋଟିଏ ସମୟର ଆହ୍ୱାନ କି? ସମୟ ଯେତେବେଳେ ବଦଳିଯାଏ, ଆମର କଥାବାର୍ତ୍ତାର ଶୈଳୀ ଏବଂ ଆମ କଥାର ଫ୍ରେଜ ବଦଳିଯାଏ କି? ଆମେ ଅଲଗା ଅଲଗା କଥା ଦିଟା ସମୟରେ କହୁ କି?
ନୋ, ସେମିତି କିଛି ନାହିଁ। ଆପଣ ଯଦି ସେମିତି କହୁଛନ୍ତି, ତାହେଲେ ଏହା ଆଗରୁ କେବେ ମିଡ଼ିଆରେ ମୁଁ ଏମିତି କିଛି କହିଛି କି ମୋତେ ଡର ଲାଗୁଛି କି ମୋତେ ଡର ଲାଗୁନି? ସେମିତି ତ ମୁଁ କିଛି କହିନି। It was my first time ସେ କି ନାହିଁ ମୋ ଭାଇକୁ ପୁଲିସ ନେଇକି ଯାଇଛି, ମୋତେ ଡର ଲାଗୁଛି। ଯଦି ମୁଁ ସେ କଥା କହିଲି, ମୁଁ କ'ଣ ଭୁଲ କଲି?
ଓକେ, ବିଶାଲ ବାବୁ, ଦୀପାଲି ବି କହିଥିଲେ ଏବଂ ଆଉ ଗୋଟିଏ କଥା ଆପଣ ଥାନା ଭିତରୁ କହୁଥିଲେ ଯେ ଆମ ଜୀବନ ପ୍ରତି ବିପଦ ଅଛି। ଏ କଥା ଆପଣ କୋଉଠୁ ଜାଣିଲେ ଏବଂ କୋଉ ଇଣ୍ଟେନସନରେ କହିଲେ? କିଛି ଏମିତି ଆପଣଙ୍କୁ କଲ୍ ଆସିଥିଲା କି ନା ଆପଣ କ'ଣ ଭାବିକି କହିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି? ଜଣେ ରାଜନେତାଙ୍କ ପରିବାର ଦି ପୁଅ ଝିଅ ଯେତେବେଳେ କହୁଛନ୍ତି ଆମକୁ ଡର ଲାଗୁଛି, ଆମର ଜୀବନ ପ୍ରତି ବିପଦ ଅଛି, ସେ ପୁଣି ଛୋଟିଆ ମୋଟିଆ ନେତା ନୁହଁ, ନବ ଦାସ କେତେ ବଡ଼ ନେତା ତାହା ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କ ପୁଅ କହୁଛନ୍ତି ମତେ ଡର ଲାଗୁଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ପଛକୁ ନେବି। ଯେତେବେଳେ ଏଇ ଘଟଣା ହେଇଥିଲା ଆମ ସହିତ, ମୁଁ ସେତେବେଳେ 32 ଇୟର୍ସର ଥିଲି, ମୋ ଭଉଣୀ ଥିଲେ 26, 27 years old ଥିଲା। ଯେତେବେଳେ ଏଡ଼େ ବଡ଼ ଘଟଣା ଗୋଟେ ପରିବାର ଉପରେ ଥାଏ, ଆମେ ରାଜନୀତିର ଆଜ୍ଞା ସେ ଟାଇମ୍ରେ କିଛି ଜାଣିନଥିଲୁ। ମୋ ବାପା ସାଙ୍ଗେ କାହାର ଭଲ ଥିଲା, କାହାର ଖରାପ ଥିଲା, ଆମେ କିଛି ଜାଣିନଥିଲୁ। ଗୋଟେ ଏଡ଼େ ବଡ଼ ବିପଦଟା ଆମ ସାମ୍ନାରେ ଆସିଲା। ସେ ଆସିଲା ପରେ ସେ ପରିସ୍ଥିତିରୁ ଆମକୁ ଟାଇମ୍ ତ ଲାଗିବ ଟିକେ। ଯେଉଁ ପ୍ରଶ୍ନ ଆପଣ ଦୀପାଲିକୁ ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଆଉ ଥରେ କି ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ମେଣ୍ଟାଲି ଆମେ ପ୍ରିପେୟାର୍ଡ ନଥିଲୁ। କେହି ପ୍ରିପେୟାର୍ଡ ଥାଏ କି ଏମିତି ଜିନିଷ ପାଇଁ? ଗୋଟେ ବହୁତ ବ୍ଲାଙ୍କ ହେଇଯାଏ ମାଇଣ୍ଡ। ତାପରେ ସାଙ୍ଗେ ସାଙ୍ଗେ ଆମର ବାଇ ଇଲେକ୍ସନ୍ ଆସିଲା। ମାନେ ଗୋଟେ 26 ବର୍ଷର ଝିଅରୁ ଆପଣ କ'ଣ ଆଶ କରୁଛନ୍ତି କି ଏଡ଼େ ବଡ଼ ସିଚୁଏସନ୍କୁ ସେ ଏମିତି ହ୍ୟାଣ୍ଡେଲ୍ କରିଦେବ ଆଉ ପଳେଇଯିବ? ବାପା ଗଲା ପରେ ମୁଁ ମୋ ପରିବାରର ଗୋଟେ ମେଲ୍ ସଦସ୍ୟ।
ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ଦୀପାଳିଙ୍କର ବାପା ଭଳିଆ ହେଇଯାଇଛନ୍ତି। ଗୋଟେ ଭାଇ ଭଉଣୀ ସମ୍ପର୍କକୁ ମୁଁ ଦେଖୁଛି, ମାନେ ରାଜନୀତିରୁ ଉପରକୁ ଉଠିକିରି।
ନାଇଁ ନାଇଁ, ଡେଫିନେଟଲି ଡେଫିନେଟଲି ମାନସ ବାବୁ, ଡେଫିନେଟଲି ଗୋଟେ ପରିବାର ଉପରେ ଥାଏ। ଆମର ପରିବାରର ମୋ ବାପା ଛଡ଼ା ଆଉ କାହାରି ରାଜନୀତିରେ ଏତେ କିଛି ଏକ୍ସପିରିଏନ୍ସ ନଥାଏ।
ବାପା ଚାଲିଯିବା ପରେ ରାଜନୀତିକୁ ଆସିବା, ପରିବାରର ଲୋକଙ୍କୁ ରାଜନୀତି ଆସିବା କ'ଣ ଜରୁରୀ ଥିଲା ନା ଆଉ କିଏ ବି ଆସିପାରିଥାନ୍ତା? ଏ ପ୍ରଶ୍ନ ଉଠିବ।
ଡେଫିନେଟଲି ମୁଁ ତାର ଉତ୍ତର ଦେଉଛି। ବାପା ଗଲା ପରେ ଆମେ କହିନଥିଲୁ କି ରାଜନୀତିରେ ଆମକୁ ଆସିବାର ଅଛି।
ହଁ, ଆପଣମାନଙ୍କୁ ବାଧ୍ୟ କରାଗଲା କି?
ନା, ମୋ ବାପାଙ୍କ ଯେଉଁ ୱାର୍କର ଅଛନ୍ତି, ମୋ ବାପାଙ୍କ ସହଯୋଗୀ ଅଛନ୍ତି, ଆମେ ବାପା ଗଲା ପରେ ହଜାର ହଜାର ଲୋକ ଆମ ଘରକୁ ଆସିଲେ।
ହଁ,
ସେମାନେ ଆମକୁ ଗୋଟେ କଥା କହିଲେ, ନବବାବୁ ନାହାନ୍ତି, ଆମ ପଛଆଡ଼େ ଏବେ କିଏ ଠିଆ ହେଇଛି? ଯେତେବେଳେ ହଜାର ହଜାର ଲେଡ଼ିସ୍ ଆସିକିନା ଆପଣଙ୍କ ଘରେ କାନ୍ଦିବେ, ଆପଣଙ୍କୁ କହିବେ, ସେତେବେଳେ କାହାକୁ ତ ବାହାରିବାକୁ ପଡ଼ିବ।
ବିଶାଲ ବାବୁ, ଆପଣ ଆପଣଙ୍କ ଭଉଣୀ ଠାରୁ କଥା କହିବା ଶୈଳୀରେ ରାଜନେତା ଠାରୁ ଅଧିକ ଲାଗୁଛନ୍ତି। ଆପଣ ସେତେବେଳେ ନେତା ନ ହେଇକିରି ଦୀପାଳି କ'ଣ ପାଇଁ ହେଲେ?
ଦେଖନ୍ତୁ, ମୋ ବାପାଙ୍କ ଗୋଟେ ଅନ୍ତିମ ଇଚ୍ଛା ଥିଲା କି ଦୀପାଲିକୁ ସେ ଗୋଟେ MLA ବନିବାକୁ ଦେଖିବାକୁ ଚାହୁଁଥିଲେ। ତ ମୁଁ ଯେହେତୁ ମୋ ବାପାଙ୍କ ପୁଅ, ମୋ ଘରର ମୁଖିଆ, ମୋ ବାପାଙ୍କ ଲାଷ୍ଟ ଡାଇଙ୍ଗ ୱିଶ୍ ତ ମୁଁ ପୁରା କରିପାରିବି। ଲାଷ୍ଟ ୱିଶ୍
ଆପଣ କହିଲେ ଯେ ଦୀପାଳି,
ମୁଁ ଦୀପାଲି ମାନୁନଥିଲା।
ହଁ, ମାନେ ଆପଣଙ୍କୁ ଫାଷ୍ଟ ଅଫର ଆସିଲା କି?
ଦୀପାଲି ଲୋକ ଚାହୁଁଥିଲେ ମୁଁ ଆଗକୁ ଆସେ ଆଣ୍ଡ ଦୀପାଲି ବି ମାନୁନଥିଲା ସେ ଟାଇମ୍ରେ।
ଓକେ ଓକେ
ବଟ୍ ମୁଁ ତାକୁ ଗୋଟେ ଜିନିଷ କହିଲି, ମୋ ବାପାଙ୍କ 35 ବର୍ଷର ମେହନତ, ମୋ ବାପାଙ୍କ ସେଇ 100 କର୍ମୀ ସମସ୍ତେ ଚାହୁଁଛନ୍ତି ଗୋଟେ ଲିଡର ଆସୁ। ଯଦି ଏଇ ଷ୍ଟେପ୍ରେ ତୁ ପଛକୁ ହେଇଗଲୁ, ହେଲେ ଆଗାମୀ ଦିନରେ ବଡ଼ ଲିଡର କେବେ ହେଇପାରିବୁନି। ଗୋଟେ 26 ବର୍ଷର ଝିଅ ଉପରେ ମୁଁ ଯେଉଁ ପ୍ରେସର ଦେଲି ସେ ଟାଇମ୍ରେ, ଆଉ ସେ ଯେଉଁ ପ୍ରକାର ବାହାରିକିନା ହେଲା, ମୁଁ ଗୋଟେ ବାପା ହିସାବରେ ଆଜି ତାକୁ କହୁଛି, I am proud of her.
Okay, ଆପଣ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କ ଭଉଣୀଙ୍କ ପାଇଁ। ଏମିତି ଭାଇ ଭଉଣୀ ସମ୍ପର୍କ ସବୁ ଜାଗାରେ ଥାଉ, ଏ ପ୍ରକାର ଏକ ଆଶା କରିବି। ଏବେ ବହୁତ ପ୍ରକାର କନଫ୍ଲିକ୍ଟ ଚାଲିଛି, କିନ୍ତୁ ସେଇ ପ୍ରସଙ୍ଗରୁ ଟିକେ ମୁଁ ଦୀପାଳିଙ୍କ ପାଖକୁ ଆସିବି। ଦୀପାଳି ଟିକେ ଇମୋସନାଲ ହେଇଯାଉଛନ୍ତି ବୋଧେ, ନାଇଁ କି? ଦୀପାଳି, ଆପଣ ସବୁଠାରୁ ବଡ଼ କଥା ଗୋଟେ ପ୍ରେସ୍ କନଫରେନ୍ସରେ କହୁ କହୁ କହିଦେଲେ, ଯାହାକୁ ନେଇକରି ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ତାକୁ ନେଇକି ରାଜନୀତି ବି ଦେଖାଦେଇଛି, ଆଉ ତାର ଉତ୍ତର ଆପଣଙ୍କ ଠାରୁ ଲୋକମାନେ ଆଶା କରିବେ। ଆପଣ କହୁ କହୁ କହିଦେଲେ ଯେ ବାପାଙ୍କୁ ପୋଲିସ ଜରିଆରେ ମରାଯାଇଥିଲା ବା ହତ୍ୟା କରାଯାଇଥିଲା। କିଛି ଷଡ଼ଯନ୍ତ୍ର ହେଇଥିଲା କି ଆପଣଙ୍କର ବାପାଙ୍କ ହତ୍ୟାରେ?
ଦେଖନ୍ତୁ, ମୁଁ କହିଥିଲି ଯେ ବାପା ମୋ ନିଶ୍ଚିତ ଭାବରେ ଆଜି ମୁଁ ପୁଲିସକୁ ଧନ୍ୟବାଦ ଦେବି ଯେ ମୋ ଭାଇକୁ ସେ ମତଲବ ମାରିଲେନି, ମୋ ବାପାଙ୍କୁ ତ ମାରିଦେଲେ କିନ୍ତୁ ମୋ ଭାଇକୁ ମାରିଲେ ନାହିଁ।
କଣ ଭାଇଙ୍କୁ ସେମିତି କିଛି ଟାର୍ଗେଟେଡ ଥିଲେ କି?
ଦେଖନ୍ତୁ, ଯୋଉ ସରକାର ଗୁଣ୍ଡା ଲଗେଇକି ସମିତି ସରପଞ୍ଚକୁ ଡିଟେନ୍ କରିପାରୁଛି just because of a chairman election, ସେ ସରକାର କିଛି ବି କରିପାରିବ।
ଦୀପାଳି ମ୍ୟାଡ଼ାମ, 2023ରେ ତ ନବୀନ ସରକାର ଥିଲା ଯେତେବେଳେ ବାପାଙ୍କର ହତ୍ୟା ହେଇଥିଲା।
ପୁଲିସ କଥା କହୁଛି ମୁଁ, ସରକାର କଥା ଏଠି ସରକାର ନାହିଁ, ଏଠି ଆମେ ପୁଲିସ କଥା ଲାଗୁଛୁ।
ହଁ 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 ହଁ, ଯେତେବେଳେ ଆମେ ପୋଲିସ ଆଉ ସରକାରକୁ ଯୋଡ଼ୁ, ଗୋଟେ ହୋମ ଡିପାର୍ଟମେଣ୍ଟ ଥାଏ ଯାହାଙ୍କ ଅଣ୍ଡରରେ ପୋଲିସ ଥାଏ, ସରକାରଙ୍କ ପାଖକୁ ପୋଲିସ ପଳେଇ ଆସନ୍ତି, ପୋଲିସଙ୍କ ମନ ଇଚ୍ଛା କାମ କରିଦେବେ।
ତ
ଆପଣ ବା ସେଇ କଥା କହୁଛନ୍ତି। ମୁଁ 2023 ଆଉ 2025କୁ ଯୋଡ଼ୁଛି, ଯେତେବେଳେ ଆପଣ ଭାଇ ପାଇଁ ଡରୁଛନ୍ତି, କାରଣ ଯେତେବେଳେ ଆପଣଙ୍କୁ ଗୋଟେ ସାପ କାମୁଡ଼ିଥାଏ ପାଳ ଦୌଡ଼ି ଦେଖିଲେ ଆପଣ ଡରିବେ, କାରଣ ଆପଣଙ୍କ ଘରକୁ ସାପ କାମୁଡ଼ିଥିଲା।
ନିଶ୍ଚିତ ଭାବରେ
କିନ୍ତୁ ସେଇ 2023 ଆଉ 2025ରେ ବହୁତ ପରିବର୍ତ୍ତନ ହେଇଯାଇଛି, ନୂଆ ସରକାର ଆସିଯାଇଛି, ସେତେବେଳେ ଗୋଟେ ସରକାର ଥିଲା।
ଦେଖନ୍ତୁ, ଷଡ଼ଯନ୍ତ୍ର ହେଇଥିଲା ନ ହେଇଥିଲା ତାହା ଦାୟିତ୍ୱ ପୁଲିସର ଦାୟିତ୍ୱ ଏବଂ ଇନଭେଷ୍ଟିଗେସନ ଅଫିସରର ଦାୟିତ୍ୱ ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ।
ହଁ, ସେଠିକି ଆମେ ଯିବାନି। ହଁ ହଁ,
କିନ୍ତୁ ଯେଉଁପରି ଭାବରେ ମୋ ଭାଇକୁ ଡିଟେନ୍ କରାଗଲା, ଯେଉଁପରି ଭାବରେ ତାକୁ ବିନା କାରଣରେ ତାକୁ ରଖାଗଲା ଏବଂ ଯେତେବେଳେ ସେ ପଚାରୁଥିଲା no contact with the family, କିଛି କୁହାଯାଉନଥିଲା। ନିଶ୍ଚିତ ଭାବରେ ଗୋଟେ ପରିବାର ହିସାବରେ ଯେଉଁ ପରିବାର ସହିତ ଏତେ ବଡ଼ ଘଟଣା ଘଟିଛି, ମୋ ମା, ମୁଁ, ଆମେ ସମସ୍ତେ ବହୁତ ଚିନ୍ତିତ ଥିଲୁ ମାନସ ବାବୁ। ସେମାନେ କହିଥିଲେ ଯେ ବିଶାଲ ଗଣ୍ଡଗୋଳ କରିକି ଥିଲା, ସେଥିପାଇଁ ତାକୁ ନିଆଯାଇଥିଲା। ଆଚ୍ଛା, ହୋଟେଲରେ ତ CCTV camera ଅଛି, CCTV କ୍ୟାମେରାକୁ ଦେଖାଯାଉ।
ସେ ଇନଭେଷ୍ଟିଗେଟ୍ କରାଯାଉ ବୋଲି ଆପଣ କହୁଛନ୍ତି, ଯାହା ଆପଣ ପ୍ରେସ୍ କନଫରେନ୍ସ କରିବି କହିଛନ୍ତି। ମୁଁ ଟିକେ ସେଇ କ୍ୱେଶ୍ଚନକୁ ବିଶାଲଙ୍କ ପାଖକୁ ଯିବି। ବିଶାଲ, ଆପଣଙ୍କୁ ଡିଟେନ୍ କରାଯାଇଥିଲା ଆଉ ଆପଣ ସେଇ ସବୁ ଜିନିଷରୁ ବାହାରିଛନ୍ତି, ଆଉ ଏସବୁ ଜିନିଷ ଓଡ଼ିଶାର ଖବରକାଗଜ କୁହନ୍ତୁ ଗଣମାଧ୍ୟମରେ ଦେଖାଯାଇଛି ଏବଂ ତାକୁ ସମସ୍ତେ ଦେଖେଇଛନ୍ତି। ମୁଁ ସେଇ ଦୀପାଲିଙ୍କ କଥାରୁ ଆପଣଙ୍କ ପାଖକୁ ଯିବି, କାରଣ ଆପଣ ଏଥିରେ ମୋର୍ ମ୍ୟାଚ୍ୟୁର ଲାଗୁଛନ୍ତି ଫାଷ୍ଟ ଇଣ୍ଟରଭ୍ୟୁ ହେଲେ ବି। ଯେତେବେଳେ ଦୀପାଳି ଏଇ ଜରିଆ ଶବ୍ଦ ବ୍ୟବହାର କରିଥିଲେ ଏବଂ ନବ ଦାସଙ୍କର କଥା ଉଠିଥିଲା, ଏଇ ଦୁଇଟି ସରକାରର କଥା କୁହାଯାଉଥିଲା, କ୍ଷମତା ଲୋଭରେ ଭାଇ ଭଉଣୀ ଚୁପ୍ ହେଇଯାଇଥିଲେ କି ଆଉ ଏବେ ମୁହଁ ଖୋଲୁଛନ୍ତି? ୟାର ଉତ୍ତର ଆପଣ କଣ ଦେବେ?
ମୁଁ ଦେଉଛି ଆପଣଙ୍କୁ। ଆପଣ ଯେଉଁ ପ୍ରଶ୍ନ ଦୀପାଲିକୁ ପଚାରିଥିଲେ, ମାନସ ବାବୁ, ଆପଣଙ୍କ କେବେ ଗୋଟେ ଆକ୍ସିଡେଣ୍ଟ ହେଇଯିବ ଗାଡ଼ିରେ, ସେକେଣ୍ଡ ଟାଇମ୍ ଆପଣ ଠିକ୍ ହେଲା ପରେ ଯେତେବେଳେ ଗାଡ଼ିରେ ଫେର ଟିକେ ସ୍ପିଡ଼ ବଢ଼ୁଥିବ, ଆପଣଙ୍କୁ ଡର ଲାଗେ କି ଲାଗେ ନା?
ହଁ, ଆପଣ ଗାଡ଼ି ଭଲ ଚଲାନ୍ତି, ସେ ଗାଡ଼ି କଥା ସେଇଥିପାଇଁ କହୁଛନ୍ତି ନାଇଁ କି?
ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଡର ଲାଗିବ କି ଲାଗିବନି?
ହଁ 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 ହଁ
ଯେତେବେଳେ ଗୋଟେ ଏଡ଼େ ବଡ଼ ଘଟଣା ଗୋଟେ ପରିବାର ସାଙ୍ଗେ ହେଇଯାଏ, କ'ଣ ଆସାନ ଥାଏ ଗୋଟେ ପରିବାରକୁ ଏଇ ଯେଉଁ ବାହାରିବା ପାଇଁ? ତାପରେ ଆଉ ଗୋଟେ ପରିବାର ସଦସ୍ୟକୁ 12-13 ଘଣ୍ଟା ବିନା କମ୍ୟୁନିକେସନରେ ଗୋଟେ ଅଲଗା ଷ୍ଟେଟ୍ରେ ତାକୁ ଅଟକେଇ ଦେବେ, କ'ଣ ଚିନ୍ତା ଲାଗିବନି ଗୋଟେ ମାଆକୁ ତା ପୁଅ ପାଇଁ? କ'ଣ ଚିନ୍ତା ଲାଗିବନି ଗୋଟେ ଭଉଣୀକୁ ତା ଭାଇ ପାଇଁ? ତ ଗୋଟେ ସ୍ୱାଭାବିକ ଅଛି।
ଦୀପାଳି ମ୍ୟାଡ଼ାମ, ଆପଣଙ୍କର ଶାଣିତ ସ୍ୱର ଆମେ ଦେଖୁଥିଲୁ ଗଣମାଧ୍ୟମରେ, ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ, ଆମେ ପ୍ରଥମ ଥର ଦେଖିଲୁ ଦୀପାଳି ଦାସ ତାଙ୍କ ଭାଇ ପାଇଁ ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି ଗଣତନ୍ତ୍ରର ହତ୍ୟା କରାଯାଉଛି। ଏଇଠି ଆମ ମନରେ ଗୋଟିଏ କଥା ଆସୁଥିଲା ଯେ ରାଜନୈତିକ ବିଷୟବସ୍ତୁ ଠାରୁ ଭାଇ ବଡ଼ ହେଇପାରନ୍ତି, କିନ୍ତୁ ଯେଉଁମାନେ ରାଜନେତା ଥିଲେ ସେଥିରେ ରାଜନୈତିକ ଗନ୍ଧ ବାରୁଥିଲେ ଏବଂ କହୁଥିଲେ ଯେ ଦୀପାଳି ଦାସ ଏଇଥିପାଇଁ ଦୁଃଖିତ କାରଣ କିର୍ମିରା ଯାହାକି ନବ ଦାସଙ୍କର ଭୋଟ ବ୍ୟାଙ୍କ ଥିଲା ଆଉ ସେଇଟା ତାଙ୍କ ହାତରୁ ପଳେଇବ ଏବଂ ସେଇଥିପାଇଁ ଦୀପାଳି ବହୁତ ରାଗି ଯାଇଛନ୍ତି। ଏ କଥା ସତ କି?
ବିଲକୁଲ ବି ନାହିଁ। ମୋର ମତଲବ ମୋର ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ମୋର ଯେଉଁ ପବ୍ଲିକରେ ଯେଉଁ ମୁଁ ଯେଉଁଟା ବି ମୁଁ କହିଲି ପ୍ରେସ୍ କନଫରେନ୍ସ, ତାର ମୋତେ ସବୁଥିରୁ ବଡ଼ ଦୁଃଖ ଏଇଟା ଲାଗିଲା ମାନସ ବାବୁ, ସେଠି ମୋ ଭାଇଙ୍କ ସହିତ ଅନେକ ଗୁଡ଼ାଏ ମହିଳା ସରପଞ୍ଚ ସମିତି ଥିଲେ ଏବଂ ବିଇଙ୍ଗ ଅ ୱୁମେନ୍, ଗୋଟେ ମହିଳା ହିସାବରେ ସେମାନେ ଖାଲି ସରପଞ୍ଚ ସମିତି ନୁହନ୍ତି, ଦେ ଆର୍ ମାଇ ଫ୍ୟାମିଲି। ଯେମିତି ଆପଣ କହିଲେ ଯେ ମୋ ବାପା କିର୍ମିରାରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା, ସେମାନେ ମୋର ଫ୍ୟାମିଲି। ମାନେ ମୁଁ ସେଦିନ ଘରକୁ ଆସିକି କାନ୍ଦିଛି ବି ଯେ ଠିକ୍ ଅଛି, ମାନେ ଇଲେକ୍ସନ ଅଛି, ଚେୟାରମ୍ୟାନ୍ ଇଲେକ୍ସନ ଅଛି, ଆପଣ ଯୋଉଟା ଅଛି ଫେୟାରଲି ଲଢ଼ନ୍ତୁ।
ହଁ, ଦି ପଟୁ ରାଜନୀତି ଚାଲିଥିଲା କି ଦୀପାଳି ମ୍ୟାଡାମ?
ନିଶ୍ଚିତ ଭାବରେ।
ବିଜେପି ଆଉ ବିଜେଡି ପଟୁ ରାଜନୀତି ଚାଲିଥିଲା କି?
ନା, ଏଟା ବିଜେପି
ଏବଂ ଏଇ ରାଜନୀତି ମଧ୍ୟରେ ଆପଣମାନେ ପ୍ରେସ୍ କନଫରେନ୍ସ କରୁଥିଲେ, ଆପଣମାନେ ବିଭିନ୍ନ କଥା କରୁଥିବା ବେଳେ ସାଧାରଣ ଲୋକ ପେଶି ହଉଥିଲେ କି ଦି ପଟର ରାଜନୀତିରୁ ମୁଁ କହୁଛି?
ଦି ପଟର ରାଜନୀତି ଏମିତି ଭାବରେ ଚାଲିଥିଲା ଯେ ବିଜେଡି ବିଜେପିର ରାଜନୀତି ନାହିଁ, ଏଟା ବିଜେପି ଓଡ଼ିଶାର ବିଜେପି ଏବଂ ଛତିଶଗଡ଼ର ଯୋଉ ବିଜେପି ସରକାର ଅଛି, ଏମାନଙ୍କର ଦି ଜଣଙ୍କର ରାଜନୀତିରେ ଆମ ସାଧାରଣ ଲୋକ ଯୋଉ ନର୍ମାଲ PRI members ଯାହାକୁ ନିଜ ଅଧିକାରରୁ ପୁଲିସ ବଞ୍ଚିତ କରିଛି। ଯଦି ପୁଲିସକୁ ଡିଟେନ୍ କରିବା ଥିଲା, ସେମାନେ ତ ସେଠି ଚିଲ୍ଲେଇ ଚିଲ୍ଲେଇ କହୁଥିଲେ ଯେ ଆମର ଭୋଟିଂ ଅଛି, ସେମାନେ ତାଙ୍କୁ ନେଇକି ଯାଇଥାନ୍ତେ, ଭୋଟିଂ କରେଇଥାନ୍ତେ ପୁଲିସ ପ୍ରୋଟେକ୍ସନ ସହିତ, ତାପରେ ଡିଟେନ୍ କରିଥାନ୍ତେ ଏବଂ ଇନଭେଷ୍ଟିଗେସନ।
ନା ଆପଣ କହୁଛନ୍ତି ତାହେଲେ ଭୋଟିଂରୁ ରୋକିବା ପାଇଁ ତାଙ୍କୁ ଏମିତି କରାହେଲା?
ଏକ୍ଜାକ୍ଟଲି, ଏହା ଗୋଟେ ଭୟ।
କୁହାଯାଉଛି ଏପଟୁ ପଠା ହେଲା ସେଠି ରଖିବା ପାଇଁ, ନିଜ ଗାତରେ ନିଜେ ଦୀପାଳି ପଡ଼ିଗଲେ, ସେମାନେ ଆଉ ବାହାରି ପାରିଲେନି, ସେଠି ଗୋଟେ ରାଜନୀତି ହେଇଗଲା। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଏଠି ଥିଲେ ଆପଣ ନିଜେ କହୁଥିଲେ, ଆପଣ ନିଜେ ପ୍ରେସ୍ କନଫରେନ୍ସରେ କହୁଥିଲେ ଯେ ଏଠି ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ କହୁଥିଲେ ଆମ ସହିତ ମିଶିଯାଅ ବୋଲି। ସେଇଥିପାଇଁ କୁହାଯାଉଛି ଆପଣ ଏଇ କଥା କହିବା ପରେ ତାଙ୍କୁ ଛତିଶଗଡ଼ ପଠା ହେଲା, ସେଠି ଛତିଶଗଡ଼ ପୋଲିସକୁ ବ୍ୟବହାର କରାହେଲା। ଦି ପଟର ରାଜନୀତି ଦ୍ୱାରା ଗୋଟେ ବଡ଼ ଗୋଟେ ପ୍ରଭାବ ପଡ଼ିଲା କି? କାରଣ ଦି ପଟର ଲୋକ ଦେଖୁଛନ୍ତି କ୍ୟାମେରାରେ ସବୁ କଥା, ପୁରା ଘଟଣାକୁ ଦେଖୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ସେମାନେ ଯେତେ ବି ଥିଲେ 12ଟା ସରପଞ୍ଚ ସମିତି, ଆପଣ ଜାଣିଥିବେ 8 ତାରିଖ ଦିନ ସେମାନେ ଗୋଟେ ଭିଡ଼ିଓ ରିଲିଜ କରିଥିଲେ। ସେ ଭିଡ଼ିଓରେ ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମର ଯେଉଁ ସ୍ଥାନୀୟ ଗୁଣ୍ଡା ଅଛନ୍ତି, ସ୍ଥାନୀୟ ଯେଉଁ ଗୁଣ୍ଡା ଅଛନ୍ତି, ସେଟା କାହା ଗୁଣ୍ଡା ସେଟା ଆପଣ ତାଙ୍କୁ ପଚାରିବେ। ସ୍ଥାନୀୟ ଗୁଣ୍ଡାକୁ ତାଙ୍କୁ ଡର ଲାଗୁଛି ଏବଂ ସେମାନେ ପୁଲିସକୁ ପ୍ରୋଟେକ୍ସନ ମାଗିଥିଲେ।
ଦୀପାଳି ମ୍ୟାଡ଼ାମ, ନବ ଦାସଙ୍କ ଏରିଆରେ ଅଲଗା କିଏ ଗୁଣ୍ଡା ଅଛନ୍ତି ଆଉ ଆପଣମାନେ ଡରିକିରି ଅଛନ୍ତି, ଏ କଥା କ'ଣ ସତ କି? ଆମେ ଯେହେତୁ ଝାରସୁଗୁଡ଼ା ଏବଂ
ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ଲୋକମାନେ ଗୁଣ୍ଡା ଲଗେଇକି ପୁଲିସଙ୍କ ସହିତ ଗୁଣ୍ଡା ଲଗେଇକି ଆମ ପ୍ରାଇଭେଟ ପ୍ରପର୍ଟିକୁ ସର୍ଚ୍ଚ କରୁଛନ୍ତି, ଯାହାର ପ୍ରମାଣ ଆମେ ସିସିଟିଭି ଫୁଟେଜରେ ଗଣମାଧ୍ୟମକୁ ଦେଖେଇ ଦେଇଛୁ, ତ ସେମାନେ କୋଉ ଲେଭେଲ ତକ ଯାଇପାରିବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁଲିସକୁ ନିଜ ଏମ୍ପ୍ଲୟି ଭଳିଆ ୟୁଜ୍ କରୁଛି, and I am sorry to say, the police officers ଯେଉଁ ଅଛନ୍ତି ଆମ ଏରିଆରେ, ତାଙ୍କୁ ତାଙ୍କର ଏଥିକ୍ସ ଏବଂ ୱାର୍କ ଭ୍ୟାଲ୍ୟୁକୁ ଟିକେ ଚେକ୍ କରିବା କଥା।
ହଁ, ଏଇ କଥାକୁ ନେଇକି ଦିଟା ଡିପ୍ଲୋମେସି ଆସୁଛି। ଯେତେବେଳେ ସରକାର ଆଉ ପୋଲିସର କଥା ଆସେ, ସେଟା ଦିଲ୍ଲୀ କୁହନ୍ତୁ, ଗୁଜରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ କିମ୍ବା ବିଜୁ ଜନତା ଦଳ ସରକାର କୁହନ୍ତୁ, ଏ ଦୁଇଟି ଅଭିଯୋଗ ଆସେ। ଭାରତୀୟ ଜନତା ପାର୍ଟି ଅଭିଯୋଗ କରେ ଜଣେ ପୋଲିସ ଅଫିସରଙ୍କୁ ସିଏମଓ ଅଫିସରେ ରଖାଯାଇଥିଲା, ସେମାନେ ପୋଲିସକୁ ବ୍ୟବହାର କରୁଥିଲେ। ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ପୋଲିସକୁ ବ୍ୟବହାର କରୁଛନ୍ତି। ଯିଏ ପାୱାରରେ ଥାଏ ସେ ପୋଲିସକୁ ବ୍ୟବହାର କରେ କି?
ଶୁଣନ୍ତୁ, ମୁଁ ପଛ କଥା ତ କହିପାରିବିନି, କିନ୍ତୁ ଏବେ କରେଣ୍ଟଲି ଯୋଉଟା ମୋ ସାମ୍ନାରେ ଅଛି, ମୋ ସାମ୍ନାରେ ମୋତେ ନିଶ୍ଚିତ ଭାବରେ ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ସରକାର ଅଛି ପୁଲିସକୁ ବ୍ୟବହାର ବି କରୁଛି ଏବଂ ଭୁଲ ହିସାବରେ ଲୋକଙ୍କୁ ଗଣତନ୍ତ୍ରର ନିଜ ଅଧିକାର ପାଇଁ ସେଟା ଅଟକଉଛି ବି।
ବ୍ୟବହାର ବି। ଠିକ ଅଛି ବିଶାଲ ବାବୁ, ଆପଣ ଆଜି ଟିଭିରେ ଡେବ୍ୟୁ କରିଛନ୍ତି, ଆମେ ଦେଖିବୁ କି ଆଉ ଆଗକୁ ଦୀପାଳି ରାଜନୀତିରେ ନଥିବେ, ବିଶାଳ ଆଗରେ ଥିବେ, ଏମିତି କିଛି ସଂକେତ ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ ମାନସ, ପାଣ୍ଡବ କେବେ ଲଢ଼ିବାକୁ ଚାହୁଁନଥିଲେ, କିନ୍ତୁ ପରିସ୍ଥିତି ଏମିତି ଆସିଲା ତାଙ୍କୁ ଲଢ଼ିବାକୁ ପଡ଼ିଲା।
ଆପଣ ପାଣ୍ଡବ,
ସେଟା ଜନତା କହିପାରିବେ,
କୌରବ କିଏ ତାହେଲେ ବିଶାଲ ବାବୁ?
ସେଇଟା ପବ୍ଲିକ କହିପାରିବେ।
ହଁ ହଁ
ତ ଯେମିତି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେମିତି ଆମ ୱାର୍କର ସେ ଟାଇମ୍ରେ ଆମ ପଛଆଡ଼େ ଠିଆ ହେଲେ, ଆମ ପରିବାର ଜଣଙ୍କୁ ସେମାନେ କହିଲେ ଠିଆ ହେବା ପାଇଁ।
ହଁ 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 ନାଇଁ, ଦି ଜଣ ଯାକ ରାଜନୀତି କରିବେ, କାରଣ ସେ 2 ବର୍ଷ ବିଧାୟିକା ରହିକି ଏକ୍ସପିରିଏନ୍ସ ହେଇସାରିଲେଣି ଆଉ ଆପଣ ବେଶୀ ଅନୁଭବୀ ଲାଗୁଛନ୍ତି, ବୋଧହୁଏ ଆପଣ ପଛରେ ପ୍ରଚ୍ଛଦ ପଟର ନାୟକ ଥିଲେ ଦୀପାଳିଙ୍କ ଲାଇଫର। ତ କିଏ ନେତା ଆଉ କିଏ ନେତ୍ରୀ ହେବା ପାଇଁ ଯାଉଛନ୍ତି ଆପଣଙ୍କ ଭିତରୁ?
ଦେଖନ୍ତୁ, ସେଇଟା ପବ୍ଲିକ ଡିସାଇଡ଼୍ କରିବେ, ଆମ ସେଥିରେ କିଛି କହିବା ନାହିଁ।
ହଁ
ଯଦି ପବ୍ଲିକ ଚାହିଁବେ ବୋଲେ ସମସ୍ତେ ଆସିପାରିବେ।
ହଁ, ଯଦି ପବ୍ଲିକ ନ ଚାହିଁବେ ଆପଣମାନେ ଆସିପାରିବେ ନାହିଁ।
ନାଇଁ,
ବିଶାଲ ବାବୁ, ତଥାପି ଆପଣଙ୍କର ଯେତେବେଳେ ରାଜନୀତିର କଥା କୁହାଯାଉଛି ଯେ ବ୍ୟବସାୟକୁ ବଞ୍ଚେଇବା ପାଇଁ ରାଜନୀତିରେ ଆସିବା ଜରୁରୀ। ଆପଣ ଯଦି ରାଜନୀତିରେ ନ ରହିବେ ବ୍ୟବସାୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ସେଇଥିପାଇଁ ଆପଣ ରାଜନୀତିକୁ ଆସୁଛନ୍ତି ନା ଜନତାଙ୍କ ପାଇଁ ଆପଣ ରାଜନୀତିକୁ ଆସୁଛନ୍ତି?
ଦେଖନ୍ତୁ, ଆପଣ ଯଦି ମୋ ବିଷୟରେ ଜାଣିନଥିବେ, ବହୁତ ଚାରିଟେବଲ୍ ଜିନିଷ ମାନେ ମୁଁ କରେ। ଆଉ ମୁଁ ମୋ ବ୍ୟବସାୟ ଗୋଟେ ଅଲଗା ମ୍ୟାଟର୍ ଅଛି। ମୁଁ ବ୍ୟବସାୟ ବହୁତ ଆଗରୁ କରୁଛି। ଆପଣ ଜାଣିଥିବେ ମୁଁ ଲଣ୍ଡନରେ ପାଠ ପଢ଼ୁଥିଲି, ମୁଁ ଲଣ୍ଡନରେ ଚାକିରି ବି କରୁଥିଲି। ମୋ ବାପା ମୋତେ ଖିଚିକିନା ଆଣିଲେ ଲଣ୍ଡନରୁ କି ତୁ ଓଡ଼ିଶାରେ ଏଇଠି କର, ଏଇଠି ଲୋକମାନଙ୍କୁ ହେଲ୍ପ କର। ସେଥିପାଇଁ ମୁଁ ବାପସ ଆସିଲି।
ରାଜନୀତିରେ ବହୁତ କିଛି ଘଟଣା ଘଟେ, ଆଉ ଘଟଣାର ଚକ୍ର ଆପଣଙ୍କ ବାପାଙ୍କୁ କୋଉ ଦଳରୁ କୋଉ ଦଳକୁ କେମିତି କରିକି କ'ଣ ଆଣିଛି ଆପଣମାନେ ଛୁଆବେଳୁ ଦେଖିଛନ୍ତି। ହେଇପାରେ କି ଆମେ 2025 ମସିହାରେ ଆପଣ ମୋ ସହିତ ବସିକି ଇଣ୍ଟରଭ୍ୟୁ ଦେଉଛନ୍ତି ଆଉ ପରିସ୍ଥିତି ବଦଳି ଯାଇଥିବ, ଆଉ 4-5 ବର୍ଷ ପରେ ଆମେ ଦେଖିବୁ ଯେ ବିଶାଲ ରାଜନୀତିକୁ ଆସୁଛନ୍ତି ଆଉ ପଦ୍ମ ଧରିଛନ୍ତି, ଯୋଉ ପଦ୍ମ ବିରୁଦ୍ଧରେ ଆଜି କହୁଛନ୍ତି ସେତେବେଳେ ପଦ୍ମ ଧରିଛନ୍ତି। ଏମିତି କିଛି ପରିସ୍ଥିତି ହେଇପାରେ କି ନା ଆପଣ ଆଜି କହିବେ ନା ସେମିତି କିଛି ହବ ନାହିଁ?
ଦେଖନ୍ତୁ, ମୁଁ ଏବେର କଥା କହିପାରିବି, ଫ୍ୟୁଚର ତ କେହି ଜାଣିନାହାନ୍ତି।
ତଥାପି ସମୟ ପରିସ୍ଥିତି କିଛି ବି କରିଦେଇପାରେ କି?
ଦେଖନ୍ତୁ, ସମୟ ପରିସ୍ଥିତି କରିପାରେ, ଲେକିନ୍ ଆଜି ଡେଟ୍ରେ ମୁଁ କହୁଛି ସେମିତି କିଛି ପରିସ୍ଥିତି ନାହିଁ।
ସେମିତି କିଛି ପରିସ୍ଥିତି ନାହିଁ। ଦୀପାଳି ମ୍ୟାଡ଼ାମ, ଆମେ ଗୋଟେ ବିଷୟରେ ତ କଥା ହେଲେ, ଆଉ ଗୋଟେ ବିଷୟକୁ ମୁଁ ଟିକେ ଯିବି, ଯେହେତୁ ଆପଣଙ୍କୁ ଆଜି ପାଇଛି ମୁଁ। ସବୁଠାରୁ ବଡ଼ କଥା ହେଉଛି ଆପଣ କୋର୍ଟକୁ ଯାଇଥିଲେ ଲଢ଼ିବା ପରେ, କାରଣ ଆପଣଙ୍କୁ ବି ଲୋକ ବହୁତ ସମର୍ଥନ ଦେଇଛନ୍ତି ଆଉ ଟଙ୍କ ବାବୁଙ୍କୁ ବି ବହୁତ ସମର୍ଥନ ଦେଇଛନ୍ତି। ଗ୍ୟାପ୍ ବୋଧେ ମାତ୍ର 1355 କିଛି ଥିଲା, ଯଦି ମୁଁ 1355, ଏମ୍ I right?
ଆଜ୍ଞା, Yes.
ଏଇ 1355 ଭୋଟକୁ ନେଇକରି ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଥିଲା କି, ଆଉ କାହିଁକି ଆସିଥିଲା? ଆଉ ସେତେବେଳେ କୁହାହେଲା ଯେ ଆପଣ ଗଣତନ୍ତ୍ରକୁ ମାନୁଛନ୍ତି ନା ମାନୁନାହାନ୍ତି? ହଁ
ଗଣତନ୍ତ୍ରକୁ ବହୁତ ରେସ୍ପେକ୍ଟ ଦିଏ ମୁଁ, କିନ୍ତୁ ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଯଦି ଭୁଆଁ ବୁଲେଇକି ଲୋକ ଭୋଟ ମାଗିବେ, ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯଦି ଭୁଲ ତଥ୍ୟ ଦେଇକି ଲୋକ ଭୋଟ ମାଗିବେ, ତା ପ୍ରତି ମୁଁ ସ୍ୱର ଉତ୍ତୋଳନ କରିବି।
ହଁ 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 ଦୀପାଳି ମ୍ୟାଡ଼ାମ, ଝାରସୁଗୁଡ଼ା ଲୋକ କ'ଣ ଏ କଥା ମିଛ କହିଦେଲେ ବିଶ୍ୱାସ କରିଯାଆନ୍ତି ସେଠି?
ବିଶ୍ୱାସ କରନ୍ତିନି, କିନ୍ତୁ ଆପଣ ନିଜେ ଭାବନ୍ତୁ, ଆପଣ ଦେଖନ୍ତୁ, ଝାରସୁଗୁଡ଼ାବାସୀ ସବୁଥିରୁ ଭଲ ଏବଂ ଓଡ଼ିଶାବାସୀ ଆପଣ ଯଦି କହିବେ, ଭାରତବର୍ଷରେ ଓଡ଼ିଶାବାସୀଙ୍କୁ ଲୋକେ ବହୁତ ବେଶୀ ମାନେ ଇନୋସେଣ୍ଟ, ବହୁତ ଭଲ ଭାବରେ ସେମାନେ ତାଙ୍କୁ ବିବୃତ ଦିଅନ୍ତି ତାଙ୍କ ବିଷୟରେ।
ବିଶାଲ ବାବୁ, ଟଙ୍କା ଥିବା ଘରର ପିଲାମାନେ କେତେବେଳେ ଭଲ କେତେବେଳେ ଖରାପ। ଆପଣଙ୍କର ବାପାଙ୍କ ପାଖରେ ବହୁତ ଟଙ୍କା ଥିଲା, ଆପଣ ବାପା ଧନୀ, ଏ କଥା ସମସ୍ତେ ଜାଣିଛନ୍ତି। ଦିଟି ଧନୀ ଘରର ଦାୟଦ ମୋ ପାଖରେ ବସିଛନ୍ତି, ଏମାନେ ସତରେ କ'ଣ ଲୋକମାନଙ୍କର ଦୁଃଖ ବୁଝିପାରନ୍ତି କି? ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ମୁଁ ଫେର ସେ କହିଲି, ମୋ ବିଷୟରେ ଆପଣ ଯଦି ଜାଣିନଥିବେ, ମୋ ବାପା ମୋତେ କ୍ଲାସ୍ ଥର୍ଡ଼ରୁ ବୋର୍ଡ଼ିଂ ସ୍କୁଲ ପଠାଇ ଦେଇଥିଲେ। ମୁଁ ମୋ ନିଜ କପଡ଼ା କାଚିଛି, ମୁଁ ନିଜ ସକ୍ସ କାଚିଛି, ମୁଁ ମୋ ନିଜ ବେଡ଼୍ ବନେଇଛି। ମୁଁ ଛୁଆବେଳୁ ଗୋଟେ ବୋର୍ଡ଼ିଂ ସ୍କୁଲରେ ରହିଛି, କ୍ଲାସ୍ ଥର୍ଡ଼ରୁ ଆପଣ ଅନୁମାନ କରନ୍ତୁ, ମୋ ପୁରା ଲାଇଫ୍ ମୁଁ ବୋର୍ଡ଼ିଂ ସ୍କୁଲରେ ରହିଛି। ତ ଆମେ ଏଇ ଜିନିଷ ମାନେ ସବୁ କରିକିନା ଆସିଛୁ ନିଜେ। ତ ମୋ ବାପା ସବୁବେଳେ ମୋତେ କହନ୍ତି, ପହିଲା ଗୋଟେ ସାଧାରଣ ମନୁଷ୍ୟ ବନିବା ଶିଖ, ତାପରେ ତୁ ଆସିବୁ।
ଆପଣ ଦି ଜଣ ସାଧାରଣ ବନିଛନ୍ତି।
ଡେଫିନେଟଲି। ମୁଁ ଗୋଟେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଆବେଦନ କରିବାକୁ ଚାହୁଁଛି।
କୁହନ୍ତୁ।
ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ବହୁତ ଜାଗାରେ ଚାଲିଛି, ମୁଁ ଦେଖୁଛି ବହୁତ ଜାଗାରେ ସମସ୍ତେ ମୋ ବାପାଙ୍କ କେସ୍କୁ ନେଇକିନା ବହୁତ ଜାଗାରେ ସମସ୍ତେ କହୁଛନ୍ତି। ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ CBI କୁ ଦିଆଯାଉ ବୋଲିକିନା।
CBI କୁ ଦିଆଯାଉ ବୋଲି ଆପଣ ଚାହୁଁଛନ୍ତି?
ମୁଁ କହୁଛି, ଏଇଟା ମୁଁ ଚାହୁଁଛି, ଏଇଟା ମୋ ପରିବାର ଚାହୁଁଛି।
ଓକେ, ଯେ ଆପଣଙ୍କର ପରିବାର ଚାହୁଁଛି ଯେ ଆପଣଙ୍କ ବାପାଙ୍କ କେସ୍କୁ CBI କୁ ଦିଆଯାଉ।
ଡେଫିନେଟଲି,
ଗୋଟିଏ କେସ୍ ରିଓପନ୍ କରିବା ପାଇଁ କାହାର ଗୋଟିଏ ପ୍ରଚେଷ୍ଟା ଦରକାର। ବିଶାଲ ବାବୁ, ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ୍, ଆପଣ ହିଁ ସେଇ FIR ଦେଇଥିଲେ ଯେତେ ଯୋଉ ଥ୍ରୁରେ ଇନଭେଷ୍ଟିଗେଟ୍ ସେଇ ସମୟରେ ହେଉଥିଲା ଇନଭେଷ୍ଟିଗେସନ।
ଡେଫିନେଟଲି।
ଆଉ ଏବେ ଫାଇଲ୍ ରିଓପନ୍ ପାଇଁ ଯାହା ପୃଥ୍ୱୀରାଜ ହରିଚନ୍ଦନ ପ୍ରେସ୍ କନଫରେନ୍ସରେ କହିସାରିଛନ୍ତି ଯେ ଫାଇଲ୍ ରିଓପନ୍ ହବ, ତ ଫାଇଲ୍ ରିଓପନ୍ ପାଇଁ ଜଣଙ୍କର FIR ଦରକାର। ଆପଣ ଆପଣଙ୍କ ପରିବାର ତରଫରୁ FIR ଦେବେ କି?
ମୁଁ ଗୋଟେ ଏଠିରୁ ଇଣ୍ଟରପ୍ଟ କରି କହିବି ମାନସ ବାବୁ, ଗତ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ମୋ ବାପାଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉଠେଇଥିଲେ, ଯାହା ଗଣମାଧ୍ୟମରେ ବି ଆସିଥିଲା। ଆଜିକୁ 6 ମାସ ବିତିଗଲାଣି। 6 ମାସରେ ଗୋଟିଏ ସରକାର ଚାହିଁଲେ କିଛି, ଆପଣ ଯେମିତି କହିଲେ, ତ ଯଦି ମୋର ତାଙ୍କୁ ଆଜି ଯେଉଁଟା ମୋ ଭାଇ କହିଲା, ତ ଯଦି 2 ଥର ଦୁଇଟା ବିଧାୟକ ପ୍ରଶ୍ନ ଉଠେଇ ସାରିଲେଣି, ତ ଆଜି ପର୍ଯ୍ୟନ୍ତ 6 ମାସ ଭିତରେ କାହିଁକି ସେମାନେ କିଛି ଆମକୁ କହିନାହାନ୍ତି?
କିନ୍ତୁ 2 ବର୍ଷ ପୂର୍ବରୁ ଯେତେବେଳେ ଇନଭେଷ୍ଟିଗେସନର କଥା ଆସୁଛି, ଆପଣମାନେ ଉଠେଇଛନ୍ତି।
Investigation is still open, investigation close ହେଇନି ମାନସ ବାବୁ।
ହଁ, ଯେତେବେଳେ ଇନଭେଷ୍ଟିଗେସନ 2 ବର୍ଷ ହେଇଥିଲା, ଆପଣ ବ୍ୟାକରୁ କିଛି କହିଥିଲେ କି ସେଇ ସମୟରେ ଯେ ଇନଭେଷ୍ଟିଗେସନକୁ ନେଇକରି ଯାହା ସବୁ ହେଇଥିଲା ଘଟଣା ଆମେ ନିଜେ କଭର କରିଛୁ, ନିଜେ ଗୋଟିଏ ପରେ ଗୋଟିଏ ଖବର ଦେଖୁଥିଲୁ, କେତେବେଳେ କାଗଜ ବାହାରିଲାଣି, କେତେବେଳେ କ'ଣ ବାହାରିଲାଣି, ସେ ସବୁ ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ କେମିତି ଦେଖୁଥିଲେ?
ମୁଁ ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାରକୁ ବହୁତ ହେଲ୍ପ କରିଛନ୍ତି ଏବଂ ଆମ ପରିବାର ସହିତ ଏ ସବୁ ଘଟଣାରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି ଏବଂ ସେ ସମୟରେ ତାଙ୍କର ବେଷ୍ଟ ଏଫର୍ଟ ଯେଉଁଟା ଥାଏ ସେଟା ସେ ଦେଇଛନ୍ତି ଏବଂ ତା ପାଇଁ ମୁଁ ଆମ ପରିବାର ତାଙ୍କ ପାଖରେ ଚିରଋଣୀ ରହିବ।
ଓକେ ଓକେ,
କିନ୍ତୁ ଆଜି ମୋତେ ଆଜି ଆମ ପରିବାର ତରଫରୁ ଯେଉଁ ଆମେ କହିଛୁ, କ'ଣ ଏ ସରକାର, କ'ଣ ଆଜିର ମୁଖ୍ୟମନ୍ତ୍ରୀ ଆମ ପରିବାର ପ୍ରତି ସେ ଜିନିଷ କରିପାରିବେ କି?
ଜୟନାରାୟଣ ମିଶ୍ର ଗୋଟେ ବଡ଼ କଥା କହିଥିଲେ ବିଶାଲ ବାବୁ, ଏ ଦିଟା ଉତ୍ତର ମୁଁ ଆପଣମାନଙ୍କଠାରୁ ନେବା ପାଇଁ ଚାହିଁବି ଶେଷରେ, ଯେ ଜଣେ IAS, ଜଣେ IPS ଏବଂ ଜଣେ ନେତାଙ୍କର ଏଥିରେ ଷଡ଼ଯନ୍ତ୍ର ରହିଛି ବୋଲି କହିଥିଲେ। ୟା ଉପରେ ଆପଣ ଦି ଜଣଙ୍କର ମତାମତ?
ଷଡ଼ଯନ୍ତ୍ର ରହିଛି ନା ନ ରହିଛି ସେଟା ତ ଇନଭେଷ୍ଟିଗେସନ ଯେତେବେଳେ ରିଓପନ୍ ଆମର ଯେଉଁ ସରକାର ଅଛନ୍ତି ସେମାନେ ଯଦି
ଆପଣଙ୍କର କାହାରି ଉପରେ ଡାଉଟ୍ ନାହିଁ ନା ପୂର୍ବ ସରକାର ନା ଏଠି?
ଦେଖନ୍ତୁ, ବିନା କୌଣସି ତଥ୍ୟ, ବିନା କୌଣସି ଇନଭେଷ୍ଟିଗେସନ ରିପୋର୍ଟରେ ଆପଣ କେମିତି କାହାକୁ କିଛି କହିପାରିବେ?
ଓକେ, ଆପଣଙ୍କର ବି କାହା ଉପରେ ଡାଉଟ୍ ନାହିଁ?
ଦେଖନ୍ତୁ ମାନସ ବାବୁ, ଯେହେତୁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି, ଆମେ ରାଜନୀତିର ସେତେବେଳେ ନଥିଲୁ, ଆମେ ଜାଣିନଥିଲୁ ମୋ ବାପାଙ୍କ କାହାର ସାଙ୍ଗେ ସମ୍ପର୍କ ଭଲ, କାହାର ସାଙ୍ଗେ ଖରାପ।
ଏବେ କିଛି ସୁରାଗ ପାଇଲେଣି କି?
ଦେଖନ୍ତୁ, ବିନା ପ୍ରୁଫରେ ଆପଣ କାହାକୁ କେମିତି କିଛି କହିପାରିବେ? ଯେମିତି ଦୀପାଲି କହିଲା, ଆମେ ଚାହୁଁଛୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ତାକୁ ଗୋଟେ ଭଲ ମାନେ CBIକୁ ଦିଆଯାଉ, ତାକି ଗୋଟେ ଭଲ କିନା ସମସ୍ତଙ୍କର ମନରେ।
ଓକେ ଓକେ, ସିବିଆଇ ଏହାକୁ ଇନଭେଷ୍ଟିଗେଟ୍ କରୁ ବୋଲି କହୁଛନ୍ତି। ବହୁତ ଧନ୍ୟବାଦ ବିଶାଲ ବାବୁ, ବହୁତ ଧନ୍ୟବାଦ ଦୀପାଲି ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶାବାସୀ ଜାଣିପାରିବେ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ନେତାଙ୍କ ସହିତ ଆମେ କଥା ହେବା। ରହୁଛି, ନମସ୍କାର।